ନା କ'ଣ?
ଭୀମସେନ ମହାପାତ୍ର।
କୋଉଠୁ ଆସିଛନ୍ତି?
ଗୁଣୁପୁର ବାଗଶଳା।
କ'ଣ କହିବେ, ଆଜି ମହାପ୍ରଭୁଙ୍କ ଦର୍ଶନ ସରିଛି କି ନାହିଁ?
ମାୟା ସରିଲା ଯେ ଜଗନ୍ନାଥ ଆମର ହେଉଛି ଜୀବନ, ସେ ହେଉଛି ମୋ ପିତା, ସେ ମାତା, ସେ ବନ୍ଧୁ, ତା ବିନା କେହି ନାହିଁ ମୋର ଆଜ୍ଞା। ଧନ ଦରକାର ନାହିଁ କି ଧନ ଦରକାର ନାହିଁ, କେବଳ ମୋର ସ୍ୱର୍ଗଦ୍ୱାରର ହାତେ ଏଇ ବୈକୁଣ୍ଠକୁ ମାଗିକି ବସିଛି ଏଇ ପୁରୀରେ।
ପୁରୀରେ ସ୍ୱର୍ଗଦ୍ୱାରରୁ ହାତେ ମାଗିଛନ୍ତି ମହାପ୍ରଭୁଙ୍କୁ, ଚିନ୍ତା କରିଛନ୍ତି, କ'ଣ ପାଇଁ ଚିନ୍ତା କଲେ?
ଆଜ୍ଞା ସବୁ ସରିଲା, ଇଏ ନୀଳା ତାଙ୍କର ହେଲେ, ତାଙ୍କର ଇଏରେ ହେଲେ ମୁଁ ପବିତ୍ର ହେବି ବୋଲି ଭାବିକିରି ଏସବୁ କରୁଛି ଆଜ୍ଞା। ଆଉ ସରିଲା, 80 ବର୍ଷ ହେଇଗଲା, ଆଉ ନାହିଁ। ଅଥବା ମୋତେ କ'ଣ ଦରକାର? ସ୍ୱର୍ଗଦ୍ୱାର ହାତେ ଦରକାର। କେତେବେଳେ ଯିବା କିଏ କହିବେ ସେ କରିବା ବାଲା, ଆମର କିଛି ନାହିଁ। ହେଲେ ତାଙ୍କ ଆଶ୍ରୟରେ ସବୁବେଳେ ପଡ଼ିଯାଉଛି ମୁଇଁ। ହୃଦୟରେ କାଟିଦେଲେ ବାହାରି ପଡ଼ିବ। ମୋ ଜଗନ୍ନାଥ ବୋଇଲେ ମୋ ପ୍ରାଣ ଆଜ୍ଞା, ମାତା ଲକ୍ଷ୍ମୀ, ପିତା ହେଉଛି ମୋର କାଳିଆ ଆଜ୍ଞା। ଏବେ ନାହିଁ, 60 ବର୍ଷ ହେଲା ଆଜ୍ଞା। ତାଙ୍କ ଉପରେ ବହୁତ ବିଶ୍ୱାସ ରହିଯାଇଛି ପିଲା।
କାହିଁକି ଏତେ ବିଶ୍ୱାସ କଲେ?
ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଜ୍ଞା। ମୁଁ ଗୋଟେ ଥର କାଇଲା ହେଇଗଲି, କାଇଲା ହେଇଯିବାରୁ ଏମିତି ଗୋଟେ ତାଙ୍କେ ଗୋଟେ ରୂପ ହେଇକି ଆଇକି ଆଜ୍ଞା, ଗୋଟେ ପାଣି ଦେଲୁ ଆଜ୍ଞା, ବଞ୍ଚିଗଲି ଆଜ୍ଞା। ମୁଁ କହିଲି ହଁ ଇଏ କାଳିଆ କା ବୋଲି ଆମ ବୁଢ଼ୀ ବୋଇଲା ଯେ ଇଏ କାଳିଆ ନହେଲେ ହେବନି ବୋଇଲା, ଆଉ ମାୟା ହେଇଗଲା ଆଜ୍ଞା କାଳିଆ। ମୁଁ କହିଲି ସେ କାହା ଆମର ବାପା ଆଉ କାଳିଆ ଆସିବା ଜାଗା ଆଜି ଭଲ ହେଲି ବୋଲି ଭାବିଲି। ବୋଇଲେ ଏତେ ଅନ୍ତର ବିଶ୍ୱାସ କାଳିଆ ଉପରେ ମୋର। ଏ ଜୀବନଟା ବି ତାଙ୍କ ନାଁ ଧରିକା ଯିବା ପାଇଁ ସବୁବେଳେ ମୁଁ ଧ୍ୟାନ କରି ବସିଛି। ଆଉ କି ଧନ କି ନାହିଁ, ଟଙ୍କା ନାହିଁ କି ଆଉ କୋଠା ବାନ୍ଧିବା ପାଇଁ ଚାହୁଁନି, କେବଳ ତାଙ୍କର ପାଦରେ ରହିକିରି ଜୀବନଟା କେମିତି ଯିବ।
କେତେ ସମୟ ଧ୍ୟାନ କରନ୍ତି ଜଗନ୍ନାଥ?
ସକାଳେ କରିବା ଆଜ୍ଞା, 5ଟା ବେଳକୁ କରିବି। 5ଟା ବେଳେ ସବୁ ପ୍ରତ୍ୟେକ ଦିନ ଧ୍ୟାନ କଲା ପରେ କା ମୁଁ ଇଏ କରିବି, ପାନ ଫାନ ଖାଇବି।
ତା ପୂର୍ବରୁ କିଛି କରିବେ
ନା? ନା, ତାଙ୍କର ଧ୍ୟାନ ହେଲା ଏକା ସବୁ। ସେ ତ ପିତା, ସେ ନହେଲେ ସବୁ ମୁକ୍ତି କଲା, ତାକୁ କଲା ପରେ ସବୁ ଜଗନ୍ନାଥଠୁ ଆଉ କେହି ବଡ଼ ନାହିଁ ଜଗତରେ। ସେ ପାଇଁ ତାଙ୍କ ବିଶ୍ୱାସରେ ମୋର ଏ ଜୀବନଟା ଅଛି। 80 ବର୍ଷ ହେଇଗଲା, କେତେବେଳେ ଯିବା ସିଏ ନେବା ଲୋକ ଦେବା ଲୋକ ସିଏ, ଆମର କିଛି ନାହିଁ। ଆମେ ମାୟାରେ, ଆମର କିଛି ନାହିଁ ଏଇଠି। ଏ ସଂସାର କିଏ ଅଛି? କିଛି ନାହିଁ, କିଛି ନେବାନି। ଆଇ ଯେ ଯିବା ହେଲେ ଶରଣ ପଡ଼ିଲେ ସିନା ଯିବା।
ସଂସାରରେ ସବୁ ଅଛି, କୋଠା ଅଛି, ଧନ ଅଛି, ଗାଡ଼ି ଅଛି,
ସବୁ ଅଛି, କି ଲାଭ ଅଛି ଆମକୁ? ହୃଦୟରେ ଯେବେ କାଳିଆଟା ହୃଦୟ ନଥିବେ, କଳିଯୁଗରେ ଆମେ ପବିତ୍ର ହେବା କେମିତି ହେବା କି? ସେ ଯୋଗୁଁ ଆମେ ଧ୍ୟାନ କାଳିଆ ଉପରେ 24 ଘଣ୍ଟା ମୋର ସକାଳେ ହଉ ଶୋଇଲା ବେଳକୁ ମୁଁ ସବୁବେଳେ ଚାହେଁ। ଏ ମେନ୍ ହେଲା 60 ବର୍ଷ ହେଲା, 60 ସାଲଠୁ ମୁଁ କାଳିଆ ଉପରେ ଇଏ ହେଇଯାଇଛି, ବୟସ ହେଲାଠୁ। ସେ ଯୋଗୁଁ ମୁଁ ଆଜି ଏତେ ବି କହିପାରିଲି କି ତମ ପାଇଁ ଆସିଲି। ଲୋକକୁ ବି ବତେଇ କହୁଛି ନା, ଏ ଦେଖିଲାଠୁ ଏ ଦେଖିଲେ ଦେଖିବୁ ତୋ ପବିତ୍ର ବୋଲି କହୁଛି ନା ସମସ୍ତେ। ଜୟ ଜଗନ୍ନାଥ ପକ ଟିଭି କ'ଣ ଦେଖୁଛ, ଏ କଥା କହୁଛି। ହଁ, କେତେ କହିଲି କାହିଁକି ଏଇଟା ପଡ଼ିଲାଠୁ ଅଗ୍ରୱାଲର ସେ ଗୀତ, ସେ ଇଏ ଭକ୍ତି, ସେ ଭାବ ଆଇବନି ଆଜ୍ଞା। ପେଟଟା ପୁରିଯିବ, ଖାଇବା ଦରକାର ନାହିଁ। ତମେ ଭୋକ ରହିଲେ ମଧ୍ୟ କିଛି ନାହିଁ, ଏଇଟା ଶୁଣିଦିଏ ଶାନ୍ତି, ଶୋଇବ ଶାନ୍ତି।
ନମିତା ଅଗ୍ରୱାଲ ମାମଙ୍କର ଗୀତ ଶୁଣିଦେଲେ ପେଟ ପୁରି ଯାଉଛି।
ଆଉ କହୁନ, ତାଙ୍କର ଗୀତ ଶୁଣିଦେଲେ ସରି। ଆମ ବୁଢ଼ୀ ମୁଁ ଆଉ ସେ ପକେଇଦେବୁ ତୋ ଚ୍ୟାନେଲ ଆଉ।
ବୁଢ଼ୀ ଖୁସି ଅଛି ତ?
ଆହୁରି ହଁ, ସେ ଅଭିଷେକ କରିବ।
ଆଜି ଟିଭିରେ ଦେଖୁଥିବ କି?
ହଁ, ଦେଖୁଥିବ, ଆମ ଝିଅ ଦେଖୁଥିବ, ବୁଢ଼ୀ ଦେଖୁଥିବ, ପକେଇ ଦେଇଥିବ କେତେବେଳେ ଟିଭି। ହଁ, ଦେଖୁ ହଁ, ଝିଅ ଆହୁରି କହିଛି କଳାହାଣ୍ଡିର, ମୁଁ ଦେଖିବି ବାପା ତୋ କଥା ହୋ ବୋଲି କହିଛି।
କହିଦେଇକି ଆସିଛନ୍ତି?
ହଁ,
ଯାହା ହଉ, ସେମିତି ଆପଣ ଖୁସିରେ ରୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।